Hello everyone, welcome back to our channel. ଆଜି ଆମେ +3 third sem political science ଅନର୍ସର course 6 unit 3ର ଯେଉଁ ଆମେ ପ୍ରଥମ ବିଶ୍ୱଯୁଦ୍ଧରୁ ପଢ଼ିଥିଲେ, ଫାର୍ଷ୍ଟ ପ୍ରଥମ ବିଶ୍ୱଯୁଦ୍ଧ କାରଣ, ସେକେଣ୍ଡ ବିଶ୍ୱଯୁଦ୍ଧର ଫଳାଫଳ। ଏବେ ଆମେ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧ ଅଗ୍ରଗତି। ଓକେ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ ତ ଯାଇକି ପ୍ଲିଜ୍ ପ୍ଲେଲିଷ୍ଟ ଚେକ୍ କର, ଆଉ ଯେଉଁମାନେ ଦେଖିଛ ତ ଭଲ କଥା ହେଲା। ଚାଲ ଡିସ୍କସନ୍ କରିବା। ପ୍ରଥମ ବିଶ୍ୱଯୁଦ୍ଧ ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କର। ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ମସିହା ପର୍ଯ୍ୟନ୍ତ ଚାଲିଥିଲା। ମାନବ ଇତିହାସର ଏକ ଭୟଙ୍କର ସଂଗ୍ରାମ ଥିଲା। ହେଲା, ମଣିଷର ଇତିହାସର ଏକ ଭୟଙ୍କର ସଂଗ୍ରାମ ବା ଯୁଦ୍ଧ ଥିଲା। ଏହି ଯୁଦ୍ଧ କେବଳ ୟୁରୋପ ମଧ୍ୟରେ ସୀମିତ ନ ରହି ସାରା ବିଶ୍ୱକୁ ପ୍ରଭାବିତ କରିଥିଲା। ଏହି ଯୁଦ୍ଧଟା କ'ଣ ହେଇଥିଲା ନା କେବଳ ୟୁରୋପରେ ନ ରହି ଟୋଟାଲ ବିଶ୍ୱରେ ଖେଳିଯାଇଥିଲା ଆଉ ବିଶ୍ୱକୁ ଟୋଟାଲ ପ୍ରଭାବିତ କରିଥିଲା। ଓକେ, ଯୁଦ୍ଧର ଆରମ୍ଭ ଓ ପକ୍ଷଭୁକ୍ତ ଶକ୍ତି। ହେଲା, ଯୁଦ୍ଧର ଆରମ୍ଭ ଓ ପକ୍ଷଭୁକ୍ତ ଶକ୍ତି। 1914 ଜୁନ୍ 28ରେ ଅଷ୍ଟ୍ରିଆର ଯୁବରାଜ ଆର୍କିଡ୍ୟୁକ୍ ଫ୍ରାନ୍ସିସ୍, ହେଲା, 1914 ମସିହା ଜୁନ୍ 28ରେ ଅଷ୍ଟ୍ରିଆର ଯୁବରାଜ ବା ରାଜା ଆର୍କିଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କୁ ସାରାଜେଭୋ, ହେଲା, ସାରାଜେଭୋଠାରେ ହତ୍ୟା କରାଯିବା ଏହି ଯୁଦ୍ଧର ତତ୍କାଳୀନ କାରଣ ଥିଲା। ହେଲା, ଯୁଦ୍ଧର ମୁଖ୍ୟ କାରଣ କ'ଣ ଥିଲା ନା ଆର୍କିଡ୍ୟୁକଙ୍କ ହତ୍ୟା। ହେଲା, କେବେ ହତ୍ୟା କରାଯାଇଥିଲା ନା 1914 ମସିହା ଜୁନ୍ 28ରେ। ଏହାପରେ ଜୁଲାଇ 28, 1914ରେ ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ହେଲା, ଅଷ୍ଟ୍ରିଆ ଯୁବରାଜ ଯେତେବେଳେ ମାରିଦେଲେ, ଅଷ୍ଟ୍ରିଆର କ'ଣ ହେଲା ନା ଘୃଣାଭାବ ସୃଷ୍ଟି ହେଲା, ଶତ୍ରୁତା ବଢ଼ିଲା। ସେ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ବିଶ୍ୱ ଦୁଇଟି ଭାଗରେ ବିଭକ୍ତ ହେଲା। ହେଲା, ବିଶ୍ୱ କ'ଣ ହେଲା ନା ଦୁଇଟି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ମିତ୍ର ଶକ୍ତି, ଆଉ ଗୋଟେ ହେଲା କେନ୍ଦ୍ର ଶକ୍ତି। ଗୋଟେ ହେଲା ଏଲାଇଡ୍ ପାୱାର୍ସ, ଆଉ ଗୋଟେ ହେଲା central powers. Britain, France, Russia, Italy, Japan ଏବଂ ପରେ ଆମେରିକା। ହେଲା, ମିତ୍ର ଶକ୍ତିରେ କିଏ କିଏ ଥିଲେ ନା ବ୍ରିଟେନ ଥିଲା, ଫ୍ରାନ୍ସ ଥିଲା, ରୁଷିଆ, ଇଟାଲୀ, ଜାପାନ ଏବଂ ପରେ ଆମେରିକା ମଧ୍ୟ ମିଶିଥିଲା। କେନ୍ଦ୍ର ଶକ୍ତି ଯେଉଁଟା ଥିଲା ତା ଦେହରେ କିଏ କିଏ ଥିଲେ? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ତୁର୍କୀ ଓ ବୁଲଗେରିଆ। ହେଲା, ଏଇମାନେ କେନ୍ଦ୍ର ଶକ୍ତିରେ ଥିଲେ। ନେକ୍ସଟ ଆସିଲା ପଶ୍ଚିମ ରଣାଙ୍ଗନ, ୱେଷ୍ଟର୍ଣ୍ଣ ଫ୍ରଣ୍ଟ ଓ ପରୀକ୍ଷା ଯୁଦ୍ଧ। ହେଲା, ଜର୍ମାନୀ ସ୍କଲିଫେନ୍ ଯୋଜନା, ଜର୍ମାନୀର ଯେଉଁ ସ୍କଲିଫେନ୍ ଯୋଜନା ଅନୁଯାୟୀ ବେଲଜିୟମ ମଧ୍ୟ ଦେଇ ଫ୍ରାନ୍ସ ଆକ୍ରମଣ କଲା। ହେଲା, ଯେଉଁ ଜର୍ମାନୀର ସ୍କଲିଫେନ୍ ଯୋଜନା ଅନୁସାରେ ବେଲଜିୟମ ଦେଇକି ଫ୍ରାନ୍ସ କ'ଣ କଲା ନା ଆକ୍ରମଣ କଲା। ମାର୍ନ ନଦୀ କୂଳରେ ଫ୍ରାନ୍ସ ଓ ବ୍ରିଟେନ ବାହିନୀ ଜର୍ମାନୀକୁ ଅଟକାଇବାରେ ସଫଳ ହେଲେ। ହେଲା, କ'ଣ ହେଲା ନା ଜର୍ମାନୀକୁ କିଏ ଅଟକାଇଲେ ନା ଫ୍ରାନ୍ସ ଆଉ ବ୍ରିଟେନ ବାହିନୀ ମାର୍ନ ନଦୀ କୂଳରେ। ଏହାପରେ ପରୀକ୍ଷା ଯୁଦ୍ଧ, ଟ୍ରେଞ୍ଚ ୱାରଫେୟାର ଆରମ୍ଭ ହେଲା, ଯେଉଁଠାରେ ସୈନ୍ୟମାନେ ମାଟି ତଳେ ଗାତ ଖୋଳି ଶତ୍ରୁ ପକ୍ଷକୁ ବର୍ଷ ବର୍ଷ ଧରି ମୁକାବିଲା କଲେ। ହେଲା, ସୈନ୍ୟମାନେ କ'ଣ କଲେ ନା ମାଟି ତଳେ ଗାତ ଖୋଳିକି ଶତ୍ରୁ ପକ୍ଷକୁ ବର୍ଷ ବର୍ଷ ଧରି ମୁକାବିଲା କଲେ। ତାପରେ ଆସିଲା ପୂର୍ବ ରଣାଙ୍ଗନ, ଇଷ୍ଟର୍ଣ୍ଣ ଫ୍ରଣ୍ଟ। ପୂର୍ବ ଦିଗରେ ରୁଷିଆ ବାହିନୀ ଜର୍ମାନୀ ଓ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ହେଲା, ରୁଷିଆ ବାହିନୀ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲେ ନା ଅଷ୍ଟ୍ରିଆ, ଜର୍ମାନୀ ଓ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ କଲେ। ପ୍ରଥମେ ରୁଷିଆ କିଛି ସଫଳତା ପାଇଥିଲେ ମଧ୍ୟ ପରେ ଜର୍ମାନୀର ଟାନେନବର୍ଗ ଯୁଦ୍ଧରେ ରୁଷିଆ ସୈନ୍ୟମାନେ ପରାସ୍ତ ହୋଇଥିଲେ। ହେଲା, ରୁଷିଆ ଫାଷ୍ଟ ଯେତେବେଳେ ଯୁଦ୍ଧ କରିଥିଲା ସେତେବେଳେ ସଫଳତା ପାଇଥିଲା। ତାପରେ ଯେତେବେଳେ ଜର୍ମାନୀର ଟାନେନବର୍ଗଙ୍କ ସହିତ ଯୁଦ୍ଧ କଲା, ସେତେବେଳେ ରୁଷିଆ ପରାସ୍ତ ହୋଇଥିଲା। ସାମୁଦ୍ରିକ ଯୁଦ୍ଧ ଓ you ବୋଟ୍ର ପ୍ରୟୋଗ। ହେଲା, ସାମୁଦ୍ରିକ ଯୁଦ୍ଧ ଓ you ବୋଟ୍ର ପ୍ରୟୋଗ କ'ଣ ନା ସମୁଦ୍ର ପଥରେ ଜର୍ମାନୀ ନିଜ ଶକ୍ତିଶାଳୀ ବୁଡ଼ାଜାହାଜ ବା you boat ଦ୍ୱାରା ବ୍ରିଟେନର ବାଣିଜ୍ୟିକ ଜାହାଜ ଗୁଡ଼ିକୁ ବୁଡ଼ାଇ ଦେଇଥିଲା। ହେଲା, ଜର୍ମାନୀ କ'ଣ, ଜର୍ମାନୀର ନିଜ ଶକ୍ତିଶାଳୀ ଯେଉଁଗୁଡ଼ା ବୁଡ଼ା ଜାହାଜ, ହେଲା, ବା you boat ତାକୁ କୁହାଯାଏ, ବୁଡ଼ା ଜାହାଜକୁ you boat ବୋଲି କୁହାଯାଏ। ତା ଦ୍ୱାରା କ'ଣ ଥିଲା ନା ବ୍ରିଟେନର ବାଣିଜ୍ୟିକ ଜାହାଜ ଯେଉଁଗୁଡ଼ା ଥିଲା ତାକୁ କ'ଣ ହେଲା ବୁଡ଼େଇ ଦେଲା। ହେଲା, 1915ରେ ଜର୍ମାନୀ ଦ୍ୱାରା ବ୍ରିଟେନର ଲୁସିଟାନିଆ ନାମକ ଯାତ୍ରୀବାହୀ ଜାହାଜ ବୁଡ଼ାଇ ଦିଆଯିବା ଫଳରେ ଅନେକ ଆମେରିକୀୟ ନାଗରିକଙ୍କ ମୃତ୍ୟୁ ହୋଇଥିଲା।
ହେଲା, 1915 ମସିହାରେ କ'ଣ କଲା ଜର୍ମାନୀ ନା, ଜର୍ମାନୀ କ'ଣ କଲା ନା, ବ୍ରିଟେନର ଲୁସିଟାନିଆ ଗୋଟେ ଯାତ୍ରୀବାହୀ ଜାହାଜ ଥିଲା, ତାକୁ କ'ଣ କଲା ନା ବୁଡ଼େଇ ଦେଲା। ବୁଡ଼େଇ ଦେଲା ଫଳରେ କ'ଣ ହେଲା ନା, ଅନେକ ଆମେରିକାର ନାଗରିକମାନେ କ'ଣ କଲେ ନା ମୃତ୍ୟୁବରଣ କରିଦେଲେ। ଆମେରିକା ରାଗିଲା, କ୍ରୋଧିତ ହୋଇକି କ୍ରୋଧିତ କରିଥିଲା। ହେଲା, ରୁଷିଆର ପ୍ରସ୍ଥାନ ଓ ଆମେରିକାର ପ୍ରବେଶ କେବେ ହେଇଥିଲା ନା 1917 ମସିହାରେ। 1917 ମସିହା ଯୁଦ୍ଧର ଗତିପଥ ବଦଳାଇ ଦେଲା। ହେଲା, ରୁଷିଆ ପ୍ରସ୍ଥାନ କଲା ଯୁଦ୍ଧରୁ, ଆମେରିକା କ'ଣ କଲା ନା ଯୁଦ୍ଧରେ ପ୍ରବେଶ କଲା। ରୁଷ ବିପ୍ଳବ। ରୁଷିଆରେ ଅନ୍ତରୀଣ ବିପ୍ଳବ କାରଣରୁ ରୁଷିଆ ଜର୍ମାନୀ ସହ ବ୍ରେଷ୍ଟ ଲିଟୋଭସ୍କ ସନ୍ଧି କରି ଯୁଦ୍ଧରୁ ଓହରିଗଲା। ହେଲା, ରୁଷିଆ କ'ଣ କଲା ନା ତାର ରୁଷିଆ ଭିତରେ ସେ ତାର ଯେଉଁ ବିପ୍ଳବ ଗୁଡ଼ା ଥିଲା, ସେଥିପାଇଁ କ'ଣ କଲା ନା ଜର୍ମାନୀ ସହ ବ୍ରେଷ୍ଟ ଲିଟୋଭସ୍କ, ହେଲା, ସନ୍ଧି କରି ଯୁଦ୍ଧରୁ ବାହାରିଗଲା। ଆମେରିକା କ'ଣ ପାଇଁ ଯୋଗଦାନ କଲା ନା, 1917 ଏପ୍ରିଲରେ ଆମେରିକା ମିତ୍ରଶକ୍ତି ପକ୍ଷରୁ ଯୁଦ୍ଧରେ ଯୋଗ ଦେଲା। ହେଲା, ମିତ୍ରଶକ୍ତି ପକ୍ଷରୁ ଆମେରିକା କ'ଣ କଲା ନା ଯୁଦ୍ଧରେ ଯୋଗ ଦେଲା। ଆମେରିକାର ବିପୁଳ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ମିତ୍ର ଶକ୍ତିକୁ ଅଜେୟ କରିଦେଲା। ହେଲା, ତାଙ୍କୁ ଶକ୍ତିଶାଳୀ କରିଦେଲା ପୁରା। ଦେନ୍ ଆସିଲା କେନ୍ଦ୍ର ଶକ୍ତିର ପତନ ଓ ଯୁଦ୍ଧର ଅନ୍ତ। 1918 ମସିହା ବେଳକୁ ଜର୍ମାନର ସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା। ହେଲା, ଏତେ ଯୁଦ୍ଧ କରି କରି ଜର୍ମାନୀ କ'ଣ କରିଥିଲା ନା 1918 ବେଳକୁ ପୁରା ଦୁର୍ବଳ ହୋଇଯାଇଥିଲା। ବୁଲଗେରିଆ, ତୁର୍କୀ ଓ ଅଷ୍ଟ୍ରିଆ ଜଣକ ପରେ ଜଣେ ମିତ୍ରଶକ୍ତି ନିକଟରେ ଆତ୍ମସମର୍ପଣ କଲେ। ହେଲା, ଗୋଟେ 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 କରି କ'ଣ କଲେ ନା ସମସ୍ତେ ମିତ୍ରଶକ୍ତି ପାଖେ ଆତ୍ମସମର୍ପଣ କଲେ। ମିତ୍ରଶକ୍ତି ଶକ୍ତିଶାଳୀ ହେଇଗଲା ଆମେରିକା ତା ସହିତ ଯୋଗ ଦେଲାଠୁ। ଏମାନେ କ'ଣ କଲେ ନା ଜଣକ ପରେ ଜଣେ ଆତ୍ମସମର୍ପଣ କରିଦେଲେ। ବୁଲଗେରିଆ, ତୁର୍କୀ, ଅଷ୍ଟ୍ରିଆ, ଏପଟେ ଜର୍ମାନୀ ବି କ'ଣ ହେଲା, ଦୁର୍ବଳ ହେଇଗଲା। ତ ଏମାନେ ସେଥିପାଇଁ ଆସ୍ତେ ଆସ୍ତେ ଆତ୍ମସମର୍ପଣ କଲେ। ଜର୍ମାନୀର ସମ୍ରାଟ କାଇଜର ୱିଲିୟମ, ହେଲା, କାଇଜର ୱିଲିୟମ ଟୁ ବା ଦ୍ୱିତୀୟ କାଇଜର ୱିଲିୟମ ସିଂହାସନ ତ୍ୟାଗ କରି ହଲାଣ୍ଡ ପଳେଇଲେ। ହେଲା, ଜର୍ମାନୀର ସମ୍ରାଟ କିଏ ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନା ଦ୍ୱିତୀୟ ଏ ସରି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ? ଦ୍ୱିତୀୟ କାଇଜର ୱିଲିୟମ ସିଂହାସନ ତ୍ୟାଗ କରି ହଲାଣ୍ଡ ପଳାଇଥିଲେ। ଶେଷରେ 1918 ମସିହା ନଭେମ୍ବର 11 ତାରିଖ ସକାଳ 11ଟାରେ ଜର୍ମାନୀ ଯୁଦ୍ଧ ବିରତି ଚୁକ୍ତିରେ ସ୍ୱାକ୍ଷର କଲା ଏବଂ ଯୁଦ୍ଧ ବନ୍ଦ ହେଲା। ହେଲା। ଉପସଂହାର, 1919 ମସିହାରେ ସ୍ୱାକ୍ଷରିତ ଭର୍ସାଇ ସନ୍ଧି ମାଧ୍ୟମରେ ଏହି ଯୁଦ୍ଧର ଆନୁଷ୍ଠାନିକ ସମାପ୍ତି ଘଟିଲା। ହେଲା, 1919 ମସିହାରେ ସ୍ୱାକ୍ଷରିତ ଭର୍ସାଇ ସନ୍ଧି, ହେଲା, ତା ମାଧ୍ୟମରେ କ'ଣ ହେଲା ନା ଯୁଦ୍ଧର ସମାପ୍ତି ଘଟିଲା। ଏହି ଯୁଦ୍ଧରେ କୋଟି କୋଟି ଲୋକ ପ୍ରାଣ ହରାଇଲେ ଏବଂ ଅଷ୍ଟ୍ରିଆ ହଙ୍ଗେରୀ, ରୁଷିଆ, ଜର୍ମାନୀ ଓ ଅଟୋମାନ ସାମ୍ରାଜ୍ୟର ପତନ ଘଟିଲା। ହେଲା, ବହୁତ ଭଲ ଭଲ ସାମ୍ରାଜ୍ୟର କ'ଣ ହେଲା ନା ପତନ ଘଟିଲା। ଏହା ବିଶ୍ୱ ଶାନ୍ତି ପାଇଁ ଲିଗ୍ ଅଫ୍ ନେସନ୍ ଗଠନର ମାର୍ଗ ପ୍ରଶସ୍ତ କରିଥିଲା। ହେଲା, ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଗୋଟେ ଅନୁଷ୍ଠାନ ଗଠନ ହେଇଥିଲା, କ'ଣ ନା ଲିଗ୍ ଅଫ୍ ନେସନ୍। ଓକେ, ବୁଝିହେଲା? ଏଇଟା ଥିଲା ପ୍ରଥମ ବିଶ୍ୱଯୁଦ୍ଧ ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କର କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ନେକ୍ସଟ ଭିଡ଼ିଓ ପାଇଁ like, share, comment and subscribe କରିବା ବିଲକୁଲ ବି ଭୁଲିବନି। ଓକେ।